ଓଡ଼ିଶା ବିଧାନସଭାରେ ଶୁଭିଲା ପ୍ରଥମ ଥର ରାଷ୍ଟ୍ରପତିଙ୍କ ଅଭିଭାଷଣ। ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବର୍ଦ୍ଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଉଁଟିଲେ ସ୍ମୃତି। କହିଲେ, ମୁଁ ଯେଉଁଠି ଅଛି ତାର ଶ୍ରେୟ ଏହି ଗୃହର। ଗୃହରେ ବିଧାୟିକା ଭାବେ ପଚାରିଛି ପ୍ରଶ୍ନ, ମନ୍ତ୍ରୀ ଭାବେ ଦେଇଛି ପ୍ରଶ୍ନର ଉତ୍ତର। ଓଡ଼ିଶାର ମହିଳାଙ୍କ ଅବଦାନ, ସଂଗ୍ରାମ, ସଫଳତା ବଖାଣିଲେ ରାଷ୍ଟ୍ରପତି। କହିଲେ, ଦ୍ରୁତ ଗତିରେ ଆଗେଇ ଚାଲିଛି ଓଡ଼ିଶା। ସୁଭଦ୍ରା ଯୋଜନାରେ ମହିଳା ସ୍ୱାବଲମ୍ବୀ। କୃଷି ଓ କୃଷକକୁ ରାଜ୍ୟରେ ସର୍ବାଧିକ ମିଳୁଛି ଇନପୁଟ ସବସିଡି। 2047 ବେଳକୁ ଭାରତ ବିକଶିତ ଭାରତରେ ପରିଣତ ହେବ ବୋଲି କହିଲେ ରାଷ୍ଟ୍ରପତି। ସମ୍ବଲପୁରରେ ସେୟାର ମାର୍କେଟରେ ଟ୍ରେଡିଂ ନାଁରେ ମହା ଠକେଇର ପର୍ଦ୍ଦାଫାଶ। 20 କୋଟି ଟଙ୍କା ସହ ଜଣେ ଗିରଫ। 47 ଜଣ ଲୋକଙ୍କୁ ଲଗାଇଥିଲା ଚୂନ। ସମ୍ବଲପୁରରେ ଭଡ଼ା ଘର ନେଇ ଚଳାଇଥିଲେ ଅଫିସ। ପାଞ୍ଚଟି କମ୍ପ୍ୟୁଟର, ହାର୍ଡ ଡିସ୍କ, ପ୍ରିଣ୍ଟର ସହ ଡକ୍ୟୁମେଣ୍ଟ ଜବତ ନେଇ ସୂଚନା ଦେଲେ ସମ୍ବଲପୁର ଏସ୍ପି। ପୁଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ଘଟଣାରେ ଗିରଫ ଚାରି ଅଭିଯୁକ୍ତଙ୍କ ସହ ଦୁଇ ଆଶାୟୀଙ୍କୁ ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ ମୁହାଁମୁହିଁ କରାଯାଇଛି ଜେରା। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପରେ ଚାଲିଛି ଜେରା। କେଉଁଭଳି ଭାବରେ କରିଥିଲେ ଦୁର୍ନୀତି, ତାର ପର୍ଦ୍ଦାଫାଶ ପାଇଁ ଘାଣ୍ଟୁଛି ସିବିଆଇ। ଡିସେମ୍ବର 1ରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ ନେଇ ଘରୋଇ ବସ୍ ସଂଘର ସୂଚନା। ପରିବହନ ବିଭାଗ ସହ ଆଲୋଚନା ପରେ କରାଗଲା ପ୍ରତ୍ୟାହୃତ। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି ପ୍ରତିଶ୍ରୁତି ପରେ ହେଲା ପ୍ରତ୍ୟାହୃତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନେଇ ରାଜ୍ୟ ସରକାରଙ୍କୁ ଝଟକା। ସରକାରଙ୍କ ଚିଠିକୁ ଖାରଜ କଲେ ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସାଂସଦ, ବିଧାୟକଙ୍କୁ ଦେଇଥିଲେ କ୍ଷମତା। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ କୋର୍ଟଙ୍କ ନାପସନ୍ଦ। ଏଣେ ନିର୍ଦ୍ଦେଶକୁ ତର୍ଜମା କରାଯିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ ରକେଟର ଉନ୍ମୋଚନ। ରକେଟ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସ ଜରିଆରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ତିଆରି କରିଛି ବିକ୍ରମ 1। ଏବଂ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ 21 ବର୍ଷ ଜେଲ୍ ଦଣ୍ଡ। ଏକ ପ୍ରକଳ୍ପରେ ଦୁର୍ନୀତି ନେଇ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବାଂଲାଦେଶ କୋର୍ଟ। ତିନୋଟି ପୃଥକ ପୃଥକ ଦୁର୍ନୀତି ମାମଲାରେ ହୋଇଛି ଦଣ୍ଡାଦେଶ। ପୂର୍ବରୁ ନରସଂହାର ମାମଲାରେ ଫାଶୀ ଶୁଣାଇଥିଲେ ଅନ୍ୟ ଏକ କୋର୍ଟ। ବର୍ତ୍ତମାନ ଭାରତରେ ଅଛନ୍ତି ଶରଣାଗତ।